କଟକ ଖାନନଗରରେ ପ୍ରସ୍ତାବିତ ନେତାଜୀ ବସ୍ ଟର୍ମିନାଲ ବିବାଦ ହାଇକୋର୍ଟରେ ପହଞ୍ଚିଛି। ପ୍ରସ୍ତାବିତ ଅଞ୍ଚଳରେ କାଳୀ ମନ୍ଦିର ଯାଉଥିବା ବେଳେ ଖାନନଗର ଶ୍ମଶାନ କାଳୀ ସମ୍ପତ୍ତି ଉପରେ ସ୍ଥିତାବସ୍ଥା ଜାରି କଲେ ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ। ରାଜ୍ୟ ସରକାର, ଆରଡିସି, ଏଣ୍ଡୋମେଣ୍ଟ କମିଶନର ଓ ସଦର ତହସିଲଦାରଙ୍କୁ ନୋଟିସ୍ ଜାରି କରାଯାଇଛି। ଶ୍ମଶାନ କାଳୀଙ୍କ ସମ୍ପତ୍ତି ସୁରକ୍ଷା କରିବାକୁ ହାଇକୋର୍ଟରେ ମାମଲା ଦାୟର ହୋଇଥିଲା। ସେପଟେ ପ୍ରସ୍ତାବିତ ନେତାଜୀ ବସ୍ ଟର୍ମିନାଲ ଅଗ୍ରଗତି ନେଇ ଆଜି ପୁଣି ଅନୁଧ୍ୟାନ କରିଛନ୍ତି ଉଚ୍ଚସ୍ତରୀୟ ଟିମ୍। କଟକ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର, ଜିଲ୍ଲାପାଳ, ସିଏମ୍ସି କମିଶନରଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଆଜି ପ୍ରସ୍ତାବିତ ଅଞ୍ଚଳ ବୁଲି ଦେଖିଥିଲେ। ଏହି ପ୍ରସ୍ତାବିତ ଅଞ୍ଚଳ ମଧ୍ୟରେ ମନ୍ଦିର ରହିଥିବାରୁ କିଭଳି ଅଧିଗ୍ରହଣ କାର୍ଯ୍ୟ ଆଗକୁ ବଢ଼ିବ ସେ ନେଇ ଅନୁଧ୍ୟାନ ଓ ଆଲୋଚନା ଜାରି ରହିଥିବା କହିଛନ୍ତି କଟକ ଜିଲ୍ଲାପାଳ।
ବିଷୟରେ କ'ଣ ସମ୍ପଦ ମାନେ ନିଷ୍ପତ୍ତି ନିଆଯିବ, ସେଗୁଡ଼ିକ ସବୁ ମାନ୍ୟବର କୋର୍ଟଙ୍କର ଆଦେଶ ଉପରେ ନିର୍ଭର କରେ ଏବଂ ତାଙ୍କୁ ସେ ବିଷୟରେ ଆମେ ସେଇ ପରିସର ଭିତରେ ଆମେ ତାର ନିଷ୍ପତ୍ତି ନିଆଯିବ।
ଗ୍ରାଜୁଆଲି ଆମେ ଅନ୍ୟ ଲ୍ୟାଣ୍ଡ ପାର୍ସେଲ ଗୁଡ଼ାରେ ବି ଆମେ ଦେଖୁଛୁ କେମିତି ସେଟାକୁ ୱିଦାଉଟ୍ ଏନି ଇସ୍ୟୁ ଆକ୍ୱାୟାର କରିହେବ ଆଉ ସେଇଠି କାମ ଷ୍ଟାର୍ଟ କରିହେବ। ସେ ଶ୍ମଶାନୀ କାଳୀର ଏରିଆଟା ପାଇଁ ଷ୍ଟେ ଅଛି, ସେଇଟା ଏନିୱେ ପ୍ରୋଜେକ୍ଟ ଏରିଆରେ ନାହିଁ, ତ ମୋତେ ଲାଗୁନି କିଛି ଅସୁବିଧା ହେବ।
ଏ ମନ୍ଦିର କେବେ ବି ଉଠି ପାରିବନି। ଇଏ ଆଜି ନୁହେଁ, ଏଇ 300-400 ବର୍ଷର ପଥର ମୂର୍ତ୍ତି ମାଆଙ୍କର ଏ ଆବିର୍ଭାବ, ନିଜେ ମା ହେଇଛନ୍ତି। ଆମେ ମୂର୍ତ୍ତି ତିଆରି କରୁନୁ ଏ ମୂର୍ତ୍ତିକି। ଇଏ ହେଉଛି ପଥର ମୂର୍ତ୍ତି। ଆକୁ ଉଠେଇଲା ମାନେ ଇଏ ଆଇଦର ଛିଞ୍ଚତର ହେବ, ନହେଲେ କ'ଣ ହେବ ତାହେଲେ ଠିକ୍ ନାହିଁ। ଯେଉଁଟା ନ୍ୟାୟ ହାଇକୋର୍ଟ ଯାହା କରିବେ, ସୁପ୍ରିମକୋର୍ଟ ଯାହା କରିବେ, ଆମେ ସେଥିରେ ଯାହା କରିବୁ।